ବାଜିଲା ବାଜା, ନାଚିଲେ କଳାକାର। ନୂଆଖାଇ ଚାଉଳର ବ୍ୟଞ୍ଜନ ସାଙ୍ଗକୁ ଘରେ ଘରେ ପିଠାପଣାର ମହକ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ନୂଆଖାଇ ଚାଷୀର ପ୍ରଥମ ଅମଳକୁ ନିଜ ଇଷ୍ଟଦେବୀଙ୍କ ପାଖରେ ସମର୍ପଣ କରିବା ସହ ନୂଆ ଖାଇଥାନ୍ତି। ଏହି ନୂଆଖାଇ ପଶ୍ଚିମ ଓଡ଼ିଶାର ଗଣପର୍ବରେ ଗାଁଠୁ ସହର, ଧନୀଠୁ ଗରିବ ସମସ୍ତେ ଏହାକୁ ଆନନ୍ଦ ଉଲ୍ଲାସର ସହ ପାଳନ କରିଥାନ୍ତି। ସୁନ୍ଦରଗଡ଼ ଜିଲ୍ଲା ବଣେଇରେ ଗତବର୍ଷ କରୋନା କଟକଣା ପାଇଁ ନୂଆଖାଇ ଫିକା ପଡ଼ିଥିଲା। ଗତବର୍ଷ ଘର ଭିତରେ ହିଁ ସୀମିତ ହୋଇ ରହିଯାଇଥିଲା ନୂଆଖାଇ। ପଶ୍ଚିମ ଓଡିଶାବାସୀ ଜାକଜକମରେ ପାଳନ କରିପାରିନଥିଲେ ଗଣପର୍ବ ନୂଆଖାଇକୁ। ଚଳିତ ବର୍ଷ କରୋନା କଟକଣା କୋହଳ ହୋଇଥିବାରୁ ବଣେଇ ଅଞ୍ଚଳରେ ଭଲ ଭାବରେ ଧୁମଧାମରେ ନାଚ ଗୀତରେ ପାଳନ ହେଉଛି ନୂଆଖାଇ। ଘରେ ଘରେ ଲୋକେ ନୂଆ ବସ୍ତ୍ର ପରିଧାନ କରି ପୂଜାର୍ଚ୍ଚନା କରି ନୂଆ ଚାଉଳରେ ପ୍ରସ୍ତୁତ ବିଭିନ୍ନ ବ୍ୟଞ୍ଜନ ସାଙ୍ଗକୁ ପିଠାପଣା ତିଆରି କରି ଘରେ ପରିବାରର ସମସ୍ତ ସଦସ୍ୟ ଏକତ୍ରିତ ଭାବରେ ଭୋଜନ କରନ୍ତି। ବିଭିନ୍ନ ଜାଗାରେ ନୂଆଖାଇ ପର୍ବରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ନାଚ ଗୀତ କରି ପରସ୍ପରକୁ ଆଲିଙ୍ଗନ କରି ନୂଆଖାଇର ଭେଟଘାଟ ଚଳାଇଥାନ୍ତି। ପରବର୍ତ୍ତୀ ସମୟରେ ପରିବାରର ସମସ୍ତେ ଏକ ସାଙ୍ଗରେ ଖାଇବା ସହ ରାଗରୁଷା ଭୁଲିଯାଆନ୍ତି। ଅମଳ ନୂଆ ଫସଲକୁ ପ୍ରଥମେ ନିଜ ଇଷ୍ଟଦେବୀ ପାଖରେ ଭୋଗ ଲଗାଇ ତାପରେ ସମସ୍ତେ ଏକାଠି ହୋଇ ନୂଆ ଖାଇଥାନ୍ତି। ପରେ ଘରର ବୟୋଜ୍ୟେଷ୍ଠମାନଙ୍କ ପାଦ ଧରି ମୁଣ୍ଡିଆ ମାରି ଆଶୀର୍ବାଦ ଗ୍ରହଣ କରିଥାନ୍ତି। ପରେ ଗ୍ରାମରେ ବୁଲି ଗ୍ରାମବାସୀମାନଙ୍କୁ ନୂଆଖାଇ ଭେଟଘାଟ ଜଣାଇଥାନ୍ତି। ଚଳିତ ବର୍ଷ ବେଶ୍ ଧୁମଧାମର ସହ ନୂଆଖାଇ ପାଳନ ହେଉଥିବା ଦେଖିବାକୁ ମିଳିଛି। କୋଇଡ଼ାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।